ଆଶା ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୁପୁନ। ଦର୍ଶକ ବନ୍ଧୁ, ବଞ୍ଚିବା ପାଇଁ ଖାଦ୍ୟ ଦରକାର। ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ, ବଞ୍ଚିବା ପାଇଁ ସମସ୍ତଙ୍କୁ ଖାଦ୍ୟର ଆବଶ୍ୟକତା ରହିଛି। ତେବେ ଯେତେବେଳେ ଖାଦ୍ୟର କଥା ଉଠେ, ସେତେବେଳେ ଓଡ଼ିଆ ଖାଦ୍ୟ ସବୁଠୁ ଆଗରେ ଥାଏ, କାରଣ ଓଡ଼ିଆ ଖାଦ୍ୟର ରାନ୍ଧିବା ଶୈଳୀ ଏବଂ ଓଡ଼ିଆ ଖାଦ୍ୟର ସ୍ୱାଦ ଅନ୍ୟ ଖାଦ୍ୟମାନଙ୍କଠୁ ସମ୍ପୂର୍ଣ୍ଣ ରୂପେ ନିଆରା। ତେବେ ସେମିତି କିଛି ନିଆରା ଖାଦ୍ୟକୁ ଦେଖେଇବାକୁ ଏବଂ ଶିଖେଇବାକୁ ଆଉ ମୋତେ ଚଖେଇବାକୁ ନିମନ୍ତ୍ରଣ କରିଛନ୍ତି କଟକ ଜିଲ୍ଲା କଳାପଥର ସ୍ଥିତ କରଡ଼ାପଲ୍ଲୀ ଗାଁର କିଛି ଭଉଣୀମାନେ। ତେବେ ଚାଲନ୍ତୁ ଯିବା କରଡ଼ାପଲ୍ଲୀ। ହାଏ, ଆଉ କେମିତି ଅଛନ୍ତି ସବୁ?
ହାଏ, ପୁରା ମସ୍ତ।
ସମସ୍ତେ ମସ୍ତ ଅଛନ୍ତି। ଆଚ୍ଛା, ତମମାନଙ୍କ ଭିତରେ ବର୍ଷା କିଏ?
ମୁଁ।
ତମେ ବର୍ଷା। ଆଚ୍ଛା, ତମେ ଏଥର ଫୋନ୍ କରିଥିଲ କି ପୁପୁନ ଭାଇ ଆସ, ଆମେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଜାଣିଛୁ, ଦର୍ଶକମାନଙ୍କୁ ଶିଖେଇବୁ ଆଉ ଆପଣଙ୍କୁ ଚଖେଇବୁ। ତ କ'ଣ ସେ ଆଇଟମ୍ ଗୁଡ଼ା ସବୁ?
ଆଚ୍ଛା, ଆଜି ମୁଁ ଆଳୁ ଆଉ ସୁଜିକୁ ନେଇକି ଗୋଟେ ଷ୍ଟାର୍ଟର ବନେଇବି, ଯୋଉଟା ସିକ୍ରେଟ୍ ଅଛି।
ସିକ୍ରେଟ୍ ଅଛି, ଆଳୁ ଆଉ ସୁଜିକି ନେଇକି ଷ୍ଟାର୍ଟର ଆଇଟମ୍ ବନାବ, ଯୋଉଟାକି ସିକ୍ରେଟ୍। ଆଚ୍ଛା, ଆଉ କିଏ କ'ଣ ବନେଇବେ?
ଆଉ ଇଏ ମୋ ସାନ ଭଉଣୀ, ଇଏ ମାଛ ଆଉ ସାରୁ ପତ୍ରକୁ ନେଇକି ଗୋଟେ ରେସିପି ବନେଇବ, ସେଇଟା ବି ସିକ୍ରେଟ୍ ଅଛି।
ମାଛ ଆଉ ସାରୁ ପତ୍ର, ବାহ, ଆଜି ତ ବଢ଼ିଆ ବଢ଼ିଆ ଆଇଟମ୍ ଗୁଡ଼ା ଅଛି। ଆଉ କିଏ କ'ଣ ବନେଇବେ?
ଆଉ ଇଏ ମୋର ଜଣେ ଦିଦି ଅଛନ୍ତି, ଇଏ ଗୋଟେ କ୍ଷୀରି ବନେଇବେ।
ହଁ ହଁ ହଁ
ସମସ୍ତେ ଭେଜ୍ କ୍ଷୀରି ଖାଇଥିବେ, ବଟ୍ ଇଏ ନନଭେଜ୍ କ୍ଷୀରି ବନେଇବେ।
ହୁଁ ହୁଁ ନନଭେଜ୍ କ୍ଷୀରି ଆପଣମାନେ ବି ଫାର୍ଷ୍ଟ ଟାଇମ୍ ଶୁଣୁଥିବେ। ନନଭେଜ୍ କ୍ଷୀରି ମୁଁ ତ ଫାର୍ଷ୍ଟ ଟାଇମ୍ ଶୁଣୁଛି। ମୁଁ ତ ଖାଇବା ପାଇଁ ନିଶ୍ଚିତ ଚାହିଁବି ଆଣ୍ଡ ଟେଷ୍ଟ କରି କହିବି। ତାହେଲେ ପ୍ରଥମେ କିଏ କ'ଣ ବନେଇବେ?
ପ୍ରଥମେ ମୋ ସାନ ଭଉଣୀ ବନେଇବ।
ତେବେ ସବୁ ଜିନିଷ ରେଡ଼ି ଅଛି ତ?
ହଁ, ସବୁ ରେଡ଼ି ଅଛି।
ତେବେ ଯିବା, ଆରମ୍ଭ କରିବା। ଚାଲ। ତେବେ ଆଜିର ଫାର୍ଷ୍ଟ ରେସିପି ଷ୍ଟାର୍ଟ କରିବା, ଯାହାକି ଗୋଟେ ପିଓରଲି ଟ୍ରାଡିସନାଲ ଓଡ଼ିଆ ରେସିପି, ଯାହା ସାରୁପତ୍ର ଆଉ ଗୋଟା ମାଛକୁ ନେଇକି, ଯାହା ଆମକୁ ଚିନୁ କହିଥିଲେ। ତେବେ ଚିନୁ, କ'ଣ ସେ ଆଇଟମଟି?
ସାରୁପତ୍ର ବାମ୍ଫ ମାଛ।
ବହୁତ ବଢ଼ିଆ ଆଇଟମଟା, ଚାଖିବା। ତେବେ ଆପଣ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
ମାଛ କାଟିକି ସଫା କରିକି ଧୋଇକି ରଖାହେଇଛି। ଦହି, ବେସର ବଟାଇକି ଅଦା, ରସୁଣ, ଜିରା, ସୋରିଷ, ଲଙ୍କା, ହଳଦୀ ଗୁଣ୍ଡ ବଟା ହେଇକି ରଖାହେଇଛି।
ହୁଁ ହୁଁ ଆଚ୍ଛା, ଏସବୁ ମିଶେଇକି ବାଟିକି ତାକୁ ବେସର ବନେଇ ଦେଇଛ, ବହୁତ ବଢ଼ିଆ। ଆଉ କ'ଣ ଅଛି?
ସାରୁପତ୍ର, ତେଲ, ଲୁଣ,
ତେଲ, ଲୁଣ ଆଉ ପିଆଜ ବି ରଖା ହେଇଛି, କଟା ପିଆଜ।
ପିଆଜ।
ବହୁତ ବଢ଼ିଆ। ତେବେ କେମିତି କ'ଣ ଏଇଟା ଷ୍ଟାର୍ଟ କରିବା?
ଫାର୍ଷ୍ଟ ମାଛ ଭିତରେ ବେସର ଦେବା,
ଫାର୍ଷ୍ଟ ମାଛ ଭିତରେ ବେସର ଦେବା, ଦେଇକି କ'ଣ ମ୍ୟାରିନେଟ୍ କରିକି ରଖିବା, କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ଧୋଇ ନେବା। ତେବେ ଚିନୁ, କେତେ ବେସର ପକେଇବା?
ସବୁ ପକେଇଦେବା।
ସବୁ ତ ପକେଇଦେବା। ତାପରେ ଆଉ କ'ଣ ପକେଇବା?
ପିଆଜ,
ପିଆଜ ସବୁତକ ପକେଇଦେବା। ତା ସହିତ ଆଉ କ'ଣ ପକେଇବା?
ଲୁଣ,
ଲୁଣଟା ଆପଣ ସ୍ୱାଦ ଅନୁସାରେ ପକେଇ ପାରିବେ ନା କ'ଣ ଚିନୁ? ଆଉ କ'ଣ ପକେଇବା?
ଦହି,
ଏଇଟା ଦହିଟା ପକେଇଲେ କ'ଣ ହେବ ନା ଗୋଟେ ୟୁନିକ୍ ଫ୍ଲେଭର କ୍ରିଏଟ୍ ହେବ ଦହିର, ଯେଉଁଟାକି ମାଛଟାକୁ ବି ସଫ୍ଟ କରିଦେବ, ଆହୁରି ସୁନ୍ଦର ଟେଷ୍ଟ ଲାଗିବ। ତାପରେ କ'ଣ ପକେଇବା?
ତେଲ
ତେଲ ପକେଇଦେବା। ତେଲ କେତେ ଚାମଚ ଦେବା?
2 ଚାମଚ।
ଆଚ୍ଛା, ଆ ଜାଗାରେ ଆମେ କ'ଣ ସୋରିଷ ତେଲ ୟୁଜ୍ କରିପାରିବା?
ହଁ, ତାକୁ ମାଛକୁ ଭଲ ଭାବରେ ଗୋଳେଇ ନେବା।
ଆକୁ ଭଲ ଭାବରେ ମସଲା ଗୁଡ଼ା ଗୋଳେଇ ନେବା। ଠିକ୍ ଅଛି, ଗୋଳେଇ ଦିଅ। ବର୍ତ୍ତମାନ ତ ଭଉଣୀ ଆମର ଭଲ ଭାବରେ ମାଛ ପେଟ ଭିତରେ ମସଲା ପୁରେଇ ସାରିଲେଣି, ତା ସହିତ ଉପରେ ବି ଭଲ ଭାବରେ ମସଲାଟି ଲାଗିଯାଇଛି। ତେବେ ଚିନୁ, ବର୍ତ୍ତମାନ କ'ଣ କରିବା?
ଏବେ ଆମେ ସାରୁପତ୍ରରେ ଗୋଡ଼େଇକି ବସେଇଦେବା।
ହଁ, ଭଲ ଭାବରେ ଗୋଡ଼େଇକି ତାକୁ ଷ୍ଟିମ୍ ଦେବା ତ?
ଏବେ ଆମେ ୟାକୁ ଗୋଡ଼େଇ ଦେଇକି ଇଟଲି ଛାଞ୍ଚରେ ରଖିବା।
ଇଟଲି ଛାଞ୍ଚରେ ରଖିଦେବା।
ଆଜ୍ଞା।
ଠିକ୍ ଅଛି, ଗୋଡ଼େଇ ଦିଅ।
ଭାଇ, ଏଇଟା ଆମେ ଗୋଡ଼େଇ ଦେଲେ, ଆପଣ ୟା ଭିତରେ ଏବେ ରଖିଦିଅନ୍ତୁ। ଏବେ ବାମ୍ଫ ଦେବା।
ଆଚ୍ଛା, ଓକେ। ଆଚ୍ଛା, ଷ୍ଟିମ୍ ଦେବା ପାଇଁ ଆଧିରେ କ'ଣ ପାଣି ଆଗରୁ ରଖିଛ ଦେଇକି?
ଆଜ୍ଞା, ଗରମ କରିକି ରଖାହେଇଛି ପାଣି।
ହଉ,
ଭାଇ, ଏଇଟା ମାଛକୁ ଆମେ ୟା ଭିତରେ ରଖିଦେଲେ, ଏବେ ଚୁଲା ଲଗାଇବା।
ହଁ। ତେବେ ଚିନୁ, ଆମେ ମାଛକୁ ତ ଭଲ ଭାବରେ ମସଲାରେ ଗୋଳେଇକି ଆମେ ସାରୁ ପତ୍ରରେ ଗୁଡ଼େଇକି ଇଟଲି ଛାଞ୍ଚରେ ରଖିଦେଲେ ଏବଂ ଷ୍ଟିମ୍ ଦେବା ପ୍ରୋସେସଟା ବି ଷ୍ଟାର୍ଟ ହେଇସାରିଲାଣି। ତେବେ ଆଉ କେତେ ମିନିଟ୍ ଲାଗିବ ଟୋଟାଲ୍ କମ୍ପ୍ଲିଟ୍ ହେବା ପାଇଁ?
25ରୁ 30 ମିନିଟ୍।
ତ ଭଉଣୀ ତ କହିଲେ 25ରୁ 30 ମିନିଟ୍ ଅପେକ୍ଷା କରିବା ପାଇଁ। ମୁଁ ବି ୱେଟ୍ କରିଛି, ଆପଣ ବି ୱେଟ୍ କରନ୍ତୁ। 25ରୁ 30 ମିନିଟ୍ ପରେ ଟେଷ୍ଟଟା କେମିତି ହେଇଛି ମୁଁ ଆପଣଙ୍କୁ କହିବି।
ଏବେ 10-15 ମିନିଟ୍ ହେଇଗଲାଣି, ମାଛକୁ ଆଉ ଗୋଟେ ସାଇଡ଼କୁ ଓଲଟେଇ ଦେବା।
ହଁ, ଆଚ୍ଛା, ଯେଉଁଟାକି ଆର ସାଇଡ଼୍ଟା ବି ଭଲ ଭାବେ ସିଝିଯିବ। ଆପଣମାନେ ମାଛ ଆଉ ପତ୍ରକୁ ନେଇ ବିଭିନ୍ନ ପ୍ରକାର ଆଇଟମ୍ ତ ଖାଇଥିବେ, ଯେଉଁଟା ଶାଳ ପତ୍ରକୁ ନେଇକି, କଦଳୀ ପତ୍ରକୁ ନେଇକି, ଯେଉଁକି ଆଗକାଳରେ ଲୋକମାନେ ଖାଉଥିଲେ, ବର୍ତ୍ତମାନ ଲୋକମାନେ ଭୁଲିଗଲେଣି, ଯାହାକି ସାରୁ ପତ୍ରରେ ବନା ହେଉଛି। ସାରୁ ପତ୍ର ଆଉ ଗୋଟା ମାଛକୁ ନେଇକି ବହୁତ ସୁନ୍ଦର ଆଇଟମ୍ଟେ। ସେଥିରେ ପୁଣି ସୋରିଷ ମସଲା ଦିଆହେଇଛି, ଯେଉଁଟାକି ପିଓରଲି ଟ୍ରାଡ଼ିସନାଲ୍ ଓଡ଼ିଆ ରେସିପିଟେ। ତେବେ ଟେଷ୍ଟ କେମିତି ହେଇଛି ମୁଁ ଟେଷ୍ଟ କଲା ପରେ ଆପଣଙ୍କୁ କହିବି। ଆଚ୍ଛା ଚିନୁ, ଟିକେ କାଢ଼ିକି ଦେଖିଦେବା ହେଇଛି ନା ନାହିଁ।
ହଁ ଭାଇ, ଦେଖିଦେବା। ହଁ ଭାଇ, ହେଇଯାଇଛି।
ମାଛଟା ହେଇଯାଇଛି ତ?
ଆଜ୍ଞା ଭାଇ,
ଠିକ୍ ଅଛି।
ଏବେ ମୁଁ ଆପଣଙ୍କୁ ଦେଉଛି, ନିଅନ୍ତୁ।
ଯାହା ହଉ, ବହୁତ ସୁନ୍ଦର ଭାବରେ ମାଛଟା ପୁରା ସିଝି ଯାଇଛି। ଯେଉଁ ଆମର ସୋରିଷ ବାଟଣଟି ଦିଆହେଇଥିଲା ତାର ଗୋଟେ ୟୁନିକ୍ ସ୍ମେଲ୍ ଆସୁଛି, ଆଉ ଯେଉଁଟା ପତ୍ରଟା ଆମର ଦିଆହେଇଥିଲା ପତ୍ରଟା ବି ଭଲ ଭାବରେ ସିଝି ଯାଇଛି, ତାପରେ ଗୋଟେ କୋଟିଂ ପଡ଼ିଯାଇଛି, ଗୋଟେ ବହୁତ ସୁନ୍ଦର ଦେଖାଯାଉଛି।
ଭାଇ, ସାରୁପତ୍ର ବାମ୍ଫ ମାଛ ହେଇଗଲା, ଏବେ ଖାଇକି କୁହନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବରେ ତ ଖାଇ ଟେଷ୍ଟ କରି କହିବି କେମିତି ହେଇଛି। ବହୁତ ସୁନ୍ଦର ତ ଲାଗୁଛି, ଦେଖିବା କେମିତି ହେଇଛି। ବର୍ତ୍ତମାନ ସାରୁ ପତ୍ରର ବାରି, ସାରୁ ପତ୍ରଟା ଟେଷ୍ଟ କରିବା କେମିତି ହେଇଛି। ଟିକେ ଗରମ ଅଛି। ସାରୁ ପତ୍ରଟା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ମାଛଟା ଟେଷ୍ଟ କରି କହୁଛି କେମିତି ହେଇଛି। ସୋରିଷର ଯେଉଁ ଫ୍ଲେଭରଟା ବହୁତ ସୁନ୍ଦର ଭାବରେ ଆସିଛି। ୱାଓ, ମାଛଟା ବହୁତ ଭଲ ଭାବରେ ସିଝି ଯାଇଛି। ରିଏଲି ବହୁତ ସୁନ୍ଦର ହେଇଛି, ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି ହେଇଛି। ଆମେ ଯେଉଁ ଏଥିରେ ଆମେ ପକେଇଥିଲେ ଯେଉଁଟା ଦହିଟା, ସେଇଟା ଆମର ମାଛଟାକୁ ପୁରା ସଫ୍ଟ କରିଦେଇଛି। ତା ସହିତ ଦହି ୟୁଜ୍ କଲେ କ'ଣ ହୁଏ ନା, ଯେଉଁ ଆଇଁଷିଆଟା ରୁହେ, କାରଣ ଏ ମାଛ ଆମେ ଭାଜିନେ ଡାଇରେକ୍ଟ କଞ୍ଚା ମାଛ ୟୁଜ୍ କଲେ ସେ ଆଇଁଷିଆଟାକୁ ବି କାଟିଦେବ। ଚିନୁ, ବହୁତ ସୁନ୍ଦର ହେଇଛି। ସୋରିଷ ମସଲାଟି ଦିଆହେଇଥିଲା, ତାର ଫ୍ଲେଭର ଆସୁଛି। କଞ୍ଚା ମାଛ ଯେଉଁ ଷ୍ଟିମ୍ ଦିଆହେଇକି ବା ବାମ୍ଫ ଦିଆହେଇକି ଯେଉଁ ସିଝା ହେଇଛି, ବହୁତ ହି ସୁନ୍ଦର ହେଇଛି। କୌଣସି ପ୍ରକାର ଏଥିରେ ତେଲ ମସଲା ୟୁଜ୍ କରାହେଇନି, ବହୁତ କମ୍ ତେଲ ୟୁଜ୍ ହେଇଛି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ସାରୁପତ୍ର ବାମ୍ଫ ମାଛ।
ପ୍ରଥମେ ଗୋଟା ରୋହି ମାଛକୁ ପେଟ ମଝିରୁ କାଟି ଭଲ ଭାବେ ଧୋଇ ଦିଅନ୍ତୁ। ମାଛରେ ସୋରିଷ, ଜିରା, ଅଦା ରସୁଣ, ଶୁଖିଲା ଲଙ୍କା ବଟା, ହଳଦୀ ଗୁଣ୍ଡ, ଦହି, କଟା ପିଆଜ, ତେଲ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ଏହାପରେ ମାଛକୁ ସାରୁ ପତ୍ରରେ ଗୁଡ଼ାଇ ଦିଅନ୍ତୁ। ଇଟଲି ଛାଞ୍ଚରେ ପାଣି ଦେଇ ସାରୁପତ୍ର ଗୁଡ଼ା ରୋହି ମାଛକୁ ଛାଞ୍ଚ ଉପରେ ରଖି ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 25ରୁ 30 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସାରୁପତ୍ର ବାମ୍ଫ ମାଛ।
Taste of Odisha, Taste of Odisha.
ମୋ ସହିତ ଅଛନ୍ତି ସାନ ଭଉଣୀ ବର୍ଷା, ଯିଏକି କହିଥିଲେ ସୁଜି ଆଉ ଆଳୁକୁ ନେଇକି ଗୋଟେ ସୁନ୍ଦର ଷ୍ଟାର୍ଟର ଆଇଟମଟେ ବନେଇବେ। ତେବେ କ'ଣ ସେ ଆଇଟମଟି ବର୍ଷା?
ମୋର ଏଇ ଆଇଟମ୍ ହେଉଛି ସୁଜି ଆଳୁ ଟିକ୍କା।
ସୁଜି ଆଳୁ ଟିକ୍କା। ଗୋଟେ ନାଁରୁ ତ ୟୁନିକ୍ ଲାଗୁଛି ସୁଜି ଆଳୁ ଟିକ୍କା, ବଟ୍ ଆମେ ତ ପନିର ଟିକ୍କା ଖାଇଛେ, ଚିକେନ ଟିକ୍କା ଖାଇଛେ, ତାହେଲେ ଏଥିରେ କ'ଣ ୟୁନିକନେସ୍ ଅଛି?
ଏଥିରେ ଖାସିୟତ ହେଉଛି ଏଇଟା କି ହାତ ପାହାନ୍ତାରେ ମିଳୁଥିବା ଜିନିଷ। ସୁଜି ଆଉ ଆଳୁ ତ ସମସ୍ତଙ୍କ ଘରେ ଥାଏ।
ହଁ, ଆମର ଯାହାକି ଘରେ ମିଳୁଥିବା ଜିନିଷକୁ ନେଇକି ଏଇଟା ବନା ହବ।
ହଁ,
ଆଚ୍ଛା, ତ କେମିତି କ'ଣ ଏଇଟା ବନା ହବ ଆଉ ଆ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛ?
ଆଉ ପ୍ରଥମେ ମୁଁ ଏଥିପାଇଁ ସୁଜି ନେଇଛି।
ହୁଁ
ତାପରେ ଆଳୁକୁ ସିଝେଇକି ଚୋପା ଛଡ଼େଇକି ରଖିଛି। ତାପରେ ପିଆଜକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଛି।
ହୁଁ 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 ହୁଁ
ଦେନ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି, ଗରମ ମସଲା ନେଇଛି, ଲୁଣ ନେଇଛି ଆଉ ଶୁଖିଲା ଲଙ୍କାକୁ ଟିକେ ଭାଜିକି ଗୁଣ୍ଡ କରିକି ରଖିଛି।
ତା ସହିତ ଏଠି ରିଫାଇନ୍ ତେଲ ବି ରଖାହେଇଛି।
ହଁ,
ଓକେ, ତାହେଲେ କେମିତି କ'ଣ ଏଇଟା ଆରମ୍ଭ କରିବା?
ଏହାର ପ୍ରୋସେସ୍ ପାଇଁ ପ୍ରଥମେ ଆମେ ସୁଜିକୁ ଗରମ ପାଣିରେ ଟିକେ ଜନ୍ତିକି ବାହାର କରିଦେବା।
ଆଚ୍ଛା, ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା। ବର୍ତ୍ତମାନ ହାତ ତ ଭଲ ଭାବେ ସଫା ହେଇଗଲା। ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଫାଷ୍ଟ ଆମେ ଗ୍ୟାସ୍ ଲଗେଇବା।
ଠିକ୍ ଅଛି, ଲଗେଇ ଦିଅ। ତାପରେ କ'ଣ କରିବା?
ତାପରେ ଆମେ କଡ଼େଇରେ ଅଳ୍ପ ପାଣି ଦେବା।
ଓକେ, ଦେଇଦିଅ।
ସୁଜିକୁ ଦେଖିକି ଆମକୁ ପାଣି ଦେବାର ଅଛି।
ହୁଁ ହୁଁ ହୁଁ
ତାପରେ ଟିକେ ଲୁଣଟା ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇବା। ତାପରେ ପାଣିକୁ ଟିକେ ଗରମ ହେବାକୁ ଛାଡ଼ିଦେବା। ଦେନ୍ ଆମେ ସୁଜି ଏଥିରେ ପକେଇବା।
ହୁଁ ଆଚ୍ଛା, ପାଣି ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସୁଜି ପକେଇଦେବା।
ଆମର ପାଣି ଗରମ ହେଇଯାଇଛି।
ହୁଁ, ଓକେ।
ଏବେ ଆପଣ ସୁଜି ପକାନ୍ତୁ, ମୁଁ ତାକୁ ଘାଣ୍ଟୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ସୁଜିରେ ଯେମିତି କିଛି ଲମ୍ପସ୍ ନ ରହିବ, ତ ଆମକୁ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟିବାକୁ ହିଁ ପଡ଼ିବ।
ହୁଁ ହୁଁ ଆଚ୍ଛା ଆଚ୍ଛା, ସୁଜି ପକେଇକି ସାଙ୍ଗେ ଗୋଳେଇବାକୁ ପଡ଼ିବ କଣ୍ଟିନ୍ୟୁଅସଲି।
ଏବେ ଏଇଟା ଏଠାରେ ହେଇଯାଇଛି।
ହୁଁ,
ୟାକୁ ଆମେ ଗୋଟେ ପ୍ଲେଟରେ ଥଣ୍ଡା ହେବା ପାଇଁ ବାହାର କରିଦେବା।
ଠିକ୍ ଅଛି।
ଆଚ୍ଛା ବର୍ଷା, ବର୍ତ୍ତମାନ ଆମେ ତ ସୁଜିଟାକୁ ଜନ୍ତିକି କାଢ଼ିଦେଲେ, ବର୍ତ୍ତମାନ ତାପରେ କ'ଣ କରିବା?
ଏବେ ଆମେ ଯନ୍ତଣୀରେ ଟିକେ ପାଣି ପକେଇ ୟାକୁ ଚକଟିବା, ଟିକେ ସଫ୍ଟ ହେଇଯିବ ଆଉ ଏଥିରେ ଯାହା ବି ଲମ୍ପସ୍ ଥିବ ସେସବୁ ଆଉ ରହିବନି।
ଆଚ୍ଛା।
ଏବେ ଏଠି ଆମର ଯନ୍ତଣୀଟା ଭଲ ଭାବରେ ଚକଟି ହେଇଯାଇଛି।
ହୁଁ ହୁଁ
ଏବେ ମୋତେ ଆପଣ ଆଳୁ ଦିଅନ୍ତୁ, ସିଝା।
ଆଚ୍ଛା, ଆଳୁଟା ବର୍ତ୍ତମାନ ସିଝା ଆଳୁ ପକେଇକି ସେଥିରେ ଚକଟି ଦେବା। ତ ଆମ ସାନ ଭଉଣୀ ବର୍ଷା ଆମର ଯେଉଁଟା ଆମର ସୁଜି ଜନ୍ତା ହେଇକି ରହିଥିଲା, ସେଥିରେ ସିଝା ଆଳୁ ପକେଇ ଭଲ ଭାବରେ ଜନ୍ତିକି ରଖିଦେଇଛନ୍ତି, ଭଲ ଭାବରେ ଚକଟିକି ରଖିଦେଇଛନ୍ତି। ତ ବର୍ଷା, ତାପରେ ଆମେ କ'ଣ ପକେଇବା?
ଏହାପରେ ଆମେ ଏଥିରେ କଟା ପିଆଜକୁ ମିଶେଇବା।
କଟା ପିଆଜ ମିଶେଇଦେବା। ବର୍ତ୍ତମାନ ଆମେ କଟା ପିଆଜ ପକେଇଦେଲେ।
ୟାକୁ ଟିକେ ମିଶେଇବା ପରେ ସବୁ ମସଲା, ହଳଦୀ ଗୁଣ୍ଡ ପକେଇବା।
ହେଇଯିବ।
ହଁ, ଜିରା ଗୁଣ୍ଡ ଗୋଟେ ଚାମଚ, ଜିରା ଧନିଆ।
ଓକେ, ଜିରା ଗୁଣ୍ଡ ଗୋଟେ ଚାମଚ।
ଆମେ ଆଉ ଗୋଟେ ଚାମଚ ଲୁଣ ମିଶେଇବା ଏଥିରେ।
ଆଚ୍ଛା, ଗୋଟେ ଚାମଚ ଲୁଣ।
ଏବେ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇବା।
ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକେଇଦେବା।
ଗରମ ମସଲା ଗୋଟେ ଚାମଚ
ଗରମ ମସଲା ଗୋଟେ ଚାମଚ ହେଇଯିବ।
ଆଉ ଚିଲି ଫ୍ଲେକ୍ସ
ଆଚ୍ଛା, ଚିଲି ଫ୍ଲେକ୍ସ ଯେଉଁଟାକି ତମେ ଭାଜିକି ଗରମ କରି ତାକୁ ଗୁଣ୍ଡ କରିକି ରଖିଥିଲ, ହେଇଯିବ।
ଗୁଣ୍ଡ କରିକି ରଖିବା। ଏବେ ଆକୁ ଭଲ ଭାବରେ ଗୋଳେଇବା।
ବର୍ତ୍ତମାନ ବର୍ଷା ଆମର ଯେଉଁ ସୁଜି ଜନ୍ତାଳ ହେଇଥିଲା, ତା ସହିତ ସିଝା ଆଳୁ ପକେଇ ଆଉ ସମସ୍ତ ପ୍ରକାର ମସଲା ପକେଇକି ଭଲ ଭାବରେ ଚକଟିକି ରଖିଦେଇଛନ୍ତି। ବର୍ଷା, ତାପରେ କ'ଣ କରିବା?
ୟାପରେ ଆମେ ଆକୁ ସେପ୍ ଦେବା ପାଇଁ ଗୋଟେ ପ୍ଲେଟ୍ରେ ପ୍ରଥମେ ବାହାର କରିଦେବା।
ଆଚ୍ଛା, ଗୋଟେ ପ୍ଲେଟ୍ଟା ଦେଇଦେଉଛି।
ମୋତେ ଗୋଟେ ପ୍ଲେଟ୍,
ଓକେ,
ଏଥିରେ ଟିକେ ତେଲ ଦେବା।
କାରଣ ତେଲ ପକେଇଲେ କ'ଣ ହେବ ନା, ଆମର ତେଲ ପକେଇଲା ପରେ ସେ ଯେଉଁ ଆମେ ସେ ଜନ୍ତାଳଟା ରଖିବା, ସେଟା କାଢ଼ିକି ଛାଣିଲା ବେଳେ ଆଉ ସେଥିରେ ଲାଗିବନି।
ଆଉ
ତାପରେ ଏ ଜନ୍ତାଳକୁ ସେଥିରେ ପକେଇଦେବା।
ଏବେ ଏଇଟା ଆମର ସେପ୍ ହେଇଗଲା। ୟାକୁ ଆମେ ଏବେ ଟିକ୍କା ସେପ୍ରେ କାଟିଦେବା।
ଠିକ୍ ଅଛି।
ଏବେ ଆମର କାଟିବା ସରିଯାଇଛି। ୟାକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା।
ଠିକ୍ ଅଛି,
ଏବେ ଆମେ ୟାକୁ ଛାଣିବା ପାଇଁ କଡ଼େଇରେ ତେଲ ଦେବା।
ଠିକ୍ ଅଛି, ତାହେଲେ
ମୋତେ ଟିକେ ତେଲ ଦେବେ।
ତେଲ ପକେଇଦେବା,
ଏବେ ଆମେ ୟାକୁ ଛାଣିବା।
ଛାଣିବା। ଠିକ୍ ଅଛି।
ଏବେ ଏଠାରେ ଏଇଟା ଲାଇଟ୍ ବ୍ରାଉନ୍ କଲର୍ ହେଇଯାଇଛି ଆଣ୍ଡ ଦେଖି ବି ପାରୁଥିବେ କ୍ରିସ୍ପି ଦେଖା ବି ଯାଉଛି।
ହୁଁ ହୁଁ ହଁ, ବହୁତ ହି କ୍ରିସ୍ପି ଦେଖାହେଉଛି।
ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଠିକ୍ ଅଛି, କାଢ଼ିଦିଅ। ଲୁକ୍ସରେ ଲାଗୁଛି ବହୁତ ହି ଟେଷ୍ଟି ହେଇଥିବ ଆଣ୍ଡ କ୍ରିସ୍ପି ହେଇଥିବ, ବଟ୍ ଆକ୍ଚୁଆଲି ଟେଷ୍ଟଟା ମୁଁ ଖାଇଲା ପରେ କହିବି।
ଭାଇ, ଏବେ ଆମର ସୁଜି ଆଳୁ ଟିକେ ପ୍ରସ୍ତୁତ ହେଇଯାଇଛି।
ହୁଁ ହୁଁ
ଆପଣ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି
ନିଶ୍ଚିତ ଭାବରେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ବହୁତ ହି କ୍ରିସ୍ପି ଦେଖାହେଉଛି, ତ ନିଶ୍ଚିତ ଭାବରେ କ୍ରିସ୍ପି ହେଇଥିବ ଆଣ୍ଡ ଟେଷ୍ଟି ହେଇଥିବ। ଟେଷ୍ଟ କରିବାର ସମୟ ବର୍ତ୍ତମାନ। ଆପଣ ଦେଖୁଛନ୍ତି କେତେ କ୍ରିସ୍ପି ହେଇଛି ଉପରୁ, ଟିକେ ଗରମ ଗରମ ଅଛି ବର୍ତ୍ତମାନ। ଉପରୁ କ୍ରିସ୍ପି ଲାଗୁଛି, କାରଣ ଉପରେ ଯେଉଁ ଆମର ସୁଜିର ଯେଉଁଟା କୋଟିଂଟା, ଯେଉଁଟା ସୁଜି ଦିଆ ହେଇକି ଚକଡ଼ା ହେଇଥିଲା ସିଝା ଆଳୁରେ, ଉପରଟା ପୁରା କ୍ରିସ୍ପି ଅଛି। ତା ସହିତ ଯେଉଁ ପିଆଜଟା ପଡ଼ିଥିଲା ସେଇଟା ଟିକେ ମୁସମୁସ ଲାଗୁଛି, ଭିତରୁ ଟିକେ ସଫ୍ଟ ଅଛି, କାରଣ ଆମର ଯେଉଁ ସିଝା ଆଳୁ ଦିଆ ହେଇଥିଲା ଚକଡ଼ା ହେଇଛି, ଭିତରୁ ସଫ୍ଟ ଅଛି, ଉପର ପୁରା କ୍ରିସ୍ପି। ଗୋଟେ ୟୁନିକ୍ ଟେଷ୍ଟ ଅଛି, କ୍ରିସ୍ପିନେସ୍ ତ ଅଛି, ତା ସହିତ ଆମର ଯେଉଁ ଲଙ୍କାର ଫ୍ଲେକ୍ସଟା ଦିଆହେଇଥିଲା ସେଇଟା ଟିକେ ରାଗ ରାଗ ଲାଗୁଛି। ତା ସହିତ ଅଲଗା ଯେଉଁ ସବୁ ମସଲା ପକେଇଥିଲ ତାର ବି ଟିକେ ବାସ୍ନା ଆସୁଛି, ତାର ଟିକେ ଫ୍ଲେଭର ଆସୁଛି, ଟେଷ୍ଟ ଆସୁଛି। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଆପଣ ଏଇଟା ଘରେ ବନାନ୍ତୁ, ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଆପଣ ସ୍ନାକ୍ସ ହିସାବରେ ବି ଦେଇପାରିବେ, ଚା ସହିତ ବି ଆପଣ ଖାଇଲେ ବହୁତ ହି ଟେଷ୍ଟି ଲାଗିବ, ସୁନ୍ଦର ବି ଲାଗିବ। ମୁଁ ଏତିକି ଗ୍ୟାରେଣ୍ଟି ଦେବି, ଆପଣ ପିଲାମାନେ ବାହାରୁ ଫାଷ୍ଟଫୁଡ଼୍ ଖାଇବେନି। ଯେଉଁ ପନିର ଟିକା କି ଚିକେନ୍ ଟିକା ଖାଉଛନ୍ତି, ଆପଣ ଏଇ ଆଳୁ ଆଉ ସୁଜିର ଟିକା ଖାଇବାକୁ ଦିଅନ୍ତୁ, ଦେଖିବେ ପିଲାମାନେ ବାହାରକୁ ଟୋଟାଲି ଯିବେନି, ଘରେ କହିବେ ମାମା ଆମକୁ ବନେଇକି ଦିଅ ଏଇ ସୁଜି ଆଳୁ ଟିକା।
ସୁଜି ଆଳୁ ଟିକ୍କା।
ପ୍ରଥମେ ଆଳୁକୁ ସିଝାଇ ଚୋପା ଛଡ଼ାଇ ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଅଳ୍ପ ଅଳ୍ପ କରି ସୁଜିକୁ ପକାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଏହାପରେ ସେହି ଜନ୍ତୁଣିକୁ ଥଣ୍ଡା କରି ସେଥିରେ ସିଝା ଆଳୁକୁ ପକାଇ ଦଳନ୍ତୁ। ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଚିଲି ଫ୍ଲେକ୍ସ, ଜିରା, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, କଟା ପିଆଜ ପକାଇ ଚକଟନ୍ତୁ। ସୁଜି ଜନ୍ତୁଣିରେ ସବୁ ମସଲା ମିଶିବା ପରେ ଏକ ପାତ୍ରରେ ତେଲ ଲଗାଇ ମସଲା ଜନ୍ତୁଣିକୁ ସାଇଜ୍ କରି ରଖନ୍ତୁ। ଏହାପରେ ଜନ୍ତୁଣିକୁ ଠିକିରି ଆକାର କରି କରେଇରେ ତେଲ ଗରମ କରି ଭଲ ଭାବେ ଛାଣନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଜି ଆଳୁ ଟିକ୍କା।
Taste of Odisha, Taste of Odisha.
ମୋ ସହିତ ଅଛନ୍ତି ସାନ ଭଉଣୀ ଭାରତୀ, ଯିଏକି କହିଥିଲେ ଆମକୁ ଗୋଟେ ନନଭେଜ୍ର କ୍ଷୀରି କରିକି ଖୁଆଇବେ ବୋଲି। ତ ଭାରତୀ, କ'ଣ ଏ ନନଭେଜ୍ କ୍ଷୀରିଟା? କାରଣ ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ନନଭେଜ୍ କ୍ଷୀରି, ଖାଇବା ତ ଦୂରର କଥା, ମୁଁ ଆଗରୁ ଶୁଣି ହିଁ ନଥିଲି ନନଭେଜ୍ କ୍ଷୀରିଟା କ'ଣ। ତ ଭାରତୀ, କ'ଣ ଏ ନନଭେଜ୍ କ୍ଷୀରି କେମିତି କ'ଣ ବନେଇବ ଏଟାକୁ?
ହଁ ପୁପନ ଭାଇ, ଆମେ ଏଇଟାକୁ ଅଣ୍ଡାରେ କ୍ଷୀରି ବନେଇବା। ଆପଣ ତ ଖାଇଥିବେ ଚାଉଳ କ୍ଷୀରି, ସିମେଇ କ୍ଷୀରି, ସୁଜି କ୍ଷୀରି, ବୁନ୍ଦି କ୍ଷୀରି।
ହୁଁ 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 ହୁଁ
ଏଇଟା ଗୋଟେ ସ୍ପେଶାଲ ବନେଇବା, ଗୋଟେ ଅଣ୍ଡାରେ କ୍ଷୀରି।
ଆଚ୍ଛା, ଅଣ୍ଡା ପଡ଼ିକି କ୍ଷୀରି ବନା ହେବ, ବହୁତ ଇଣ୍ଟରେଷ୍ଟିଂ, ବଢ଼ିଆ ଆଇଟମ୍ଟେ। ଆଚ୍ଛା, କେମିତି କ'ଣ ଏଟାକୁ ବନେଇବ, ତା ପାଇଁ କ'ଣ କ'ଣ ସବୁ ସରଞ୍ଜାମ ରଖିଛ?
ଆମେ ନେଇଛେ ଫାଷ୍ଟ କ୍ଷୀର ହାଫ୍ ଲିଟର ନେଇଛେ, ଅଣ୍ଡା ନେଇଛେ, କଞ୍ଚା ଅଣ୍ଡା, କାଜୁ ନେଇଛେ, କିସମିସ୍ ନେଇଛେ, ପେସ୍ତା ବାଦାମ, ଚିନି, ଅମୁଲ ନେଇଛେ।
କ୍ଷୀର ହାଫ୍ ଲିଟର ରଖାହେଇଛି, କଞ୍ଚା ଅଣ୍ଡା, ଯେଉଁଟାକି କଞ୍ଚା ଅଣ୍ଡା ନିଆହେଇଛି। ହୁଁ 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 ଆଣ୍ଡ ଏଠି ଆମର ଗୁଜୁରାତି ଗୁଣ୍ଡ କରାହେଇକି ରଖାହେଇଛି, ଆଉ ତା ସହିତ ରିଫାଇନ୍ ତେଲ ବି ରଖାହେଇଛି। ବହୁତ ବଢ଼ିଆ। ତାହେଲେ ଆମେ କେମିତି କ'ଣ ଷ୍ଟାର୍ଟ କରିବା?
ଫାଷ୍ଟ ଆମେ ଭାଜି ନେବା କାଜୁ କିସମିସ୍।
କିନ୍ତୁ ତା ପୂର୍ବରୁ ଆମେ ହାତକୁ ଭଲ ଭାବେ ସଫା କରିନେବା।
ଭାଇ, ଟିକେ ତେଲ ଦିଅନ୍ତୁ।
ତେଲ ପକେଇଦେବା ବର୍ତ୍ତମାନ, ନାଇଁ କି?
ଆଜ୍ଞା, ତେଲ ଆମେ
ଆମେ ଭାରତୀ ଏଥିରେ କେତେ ତେଲ ପକେଇବା?
2 ଚାମଚ ତେଲ ନେଉଛି।
ଆଚ୍ଛା, ଯେଉଁଟାକି ରିଫାଇନ୍ ତେଲ ରଖାହେଇଥିଲା, ନାଇଁ କି?
ଆଜ୍ଞା।
ତାପରେ କ'ଣ ପକେଇବା?
ପେସ୍ତା ବାଦାମ
ଆଚ୍ଛା, ପେସ୍ତା ବାଦାମ, କାଜୁ କିସମିସ୍ ଯେଉଁଟା ଥିଲା ସବୁ ପକେଇଦେବା।
ଏଟାକୁ କାଢ଼ିଦେବା। ଆଜ୍ଞା।
ଯାହା ହଉ, ବର୍ତ୍ତମାନ ପିସ୍ତା ବାଦାମ ତ ଭଲ ଭାବରେ ଭଜା ସରିଛି। ତ ବର୍ତ୍ତମାନ କ'ଣ ପକେଇବା?
କାଜୁ।
ବର୍ତ୍ତମାନ କାଜୁ ପକେଇଦେବା।
କାଜୁ ପକେଇଦେବା, କିସମିସ୍ ପକେଇଦେବା, ଦୁଇଟା ଏକାଥରେ ମିଶେଇ ଭାଜି।
ତାପରେ କ'ଣ ପକେଇବା? କାଜୁ କିସମିସ୍ ଏକାଥରେ ମିଶେଇକି ଭାଜିଦେବା।
ହେଇଗଲା ଏବେ।
ଏବେ କାଢ଼ିଦେବା ତ?
ପୁପନ ଭାଇ, ଆମର ତ କାଜୁ କିସମିସ୍ ଆମର ଭଜା ସରିଗଲା।
ହଁ, ହୁଁ ହୁଁ
ଏବେ ଆମେ କଢ଼େଇଟା ଓହ୍ଲେଇଦେବା।
ହୁଁ
ବାଉଲଟା ଦିଅନ୍ତୁ, ମିକ୍ସ କରିଦେବା ଅଣ୍ଡା ସହିତ।
ଆଚ୍ଛା, କଞ୍ଚା ଅଣ୍ଡା କେତେଟା ଦେବି?
ଦୁଇଟା।
2ଟା କଞ୍ଚା ଅଣ୍ଡା।
ପୁପନ ଭାଇ, ଏବେ ଅଣ୍ଡାଟା ଭଲ ଭାବେ ଫେଣ୍ଟି ହେଇଗଲାଣି।
ହୁଁ ହୁଁ
କ୍ଷୀର ଗୁଣ୍ଡଟା ଟିକେ ଆସ୍ତେ ଆସ୍ତେ ପକାନ୍ତୁ, ମୁଁ ଫେଣ୍ଟୁଛି। ଭାଇ, ଏଇଟା ଭଲ ଭାବେ ଏବେ ମିକ୍ସ ହେଇଗଲାଣି।
ହୁଁ ହୁଁ
ଆକୁ ଏବେ ସେପଟକୁ ରଖିଦେବା।
ହୁଁ
ରଖିଦେଇକି କ୍ଷୀରଟାକୁ ଆମେ ବସେଇଦେବା। ଏବେ ହେଇଗଲା।
ଏଥିପାଇଁ ଆମେ ହାଫ୍ ଲିଟର କ୍ଷୀର ନେଇଛେ ନା କ'ଣ?
ଆଜ୍ଞା। ଭାଇ, ଏବେ କ୍ଷୀର ଫୁଟିଗଲାଣି।
ହୁଁ, ବର୍ତ୍ତମାନ ଚିନି ପକେଇଦେବା।
ଏବେ ଚିନିଟା ଦିଅନ୍ତୁ, ପକେଇବା।
ଠିକ୍ ଅଛି।
ଭାଇ, ଏବେ କ୍ଷୀର ଫୁଟିଗଲାଣି। ସେ ଯେଉଁ ଅଣ୍ଡାଟା ମିକ୍ସ କରି ରଖିଥିଲେ, ସେଇଟାକୁ ଟିକେ ଟିକେ ପକାନ୍ତୁ, ମୁଣ୍ଡା ହେଇଯିବ ନହେଲେ ଏକାଥରେ ପକେଇଲେ।
ହଁ, ଆଚ୍ଛା, ମୁଁ ଟିକେ ଟିକେ ପକେଇବି, ତମେ ଗୋଳେଇବ, କାରଣ ଏକାଥରେ ପକେଇଦେଲେ ସେଇଟା ମୁଣ୍ଡା ହେଇଯିବ।
ଅଳ୍ପ ଅଳ୍ପ ଗୋଳେଇବେ।
ଠିକ୍ ଅଛି, ମୁଁ ଟିକେ ଟିକେ ଦେଉଛି, ତମେ ମିକ୍ସ କର।
ଭାଇ, ଏବେ ଏଇଟା ଫୁଟିଗଲାଣି।
ହୁଁ
ଆମେ ତାକୁ ଯେଉଁ ଭାଜିକି ରଖିଥିଲେ କାଜୁ କିସମିସ୍, ଏବେ ପକେଇ ଦେଇକିନି ତାକୁ ଟିକେ 10 ମିନିଟ୍ ତାକୁ ଛାଡ଼ିଦେବା।
ହୁଁ ହୁଁ କାଜୁ କିସମିସ୍ ପକେଇଦେଲେ, ବର୍ତ୍ତମାନ ପିସ୍ତା ବାଦାମ ବି ପକେଇଦେବା।
ବାଦାମ ପକେଇଦେବା,
ପିସ୍ତା ବାଦାମ ବି ପକେଇଦେବା। ବର୍ତ୍ତମାନ କାଜୁ କିସମିସ୍ ସହିତ ପେସ୍ତା ବାଦାମ ବି ପକେଇଦେଲେ। ବର୍ତ୍ତମାନ ଯେଉଁ ଗୁଜୁରାତି ଆମେ ରଖିଥିଲେ ଛେଚିକି, ସେଇଟା ପକେଇଦେବା ନା କ'ଣ ଭାରତୀ?
ସେଇଟା ପକେଇଦେବା।
ଏଇଟା ଆଉ କେତେ ସମୟ ଲାଗିବ?
ଏଇଟା ଆଉ 10 ମିନିଟ୍ ଏବେ ଫୁଟିଗଲା ପରେ ଛାଡ଼ିଦେବା।
ଆଚ୍ଛା, ଯେହେତୁ ଆମେ ଏଥିରେ ଚାଉଳ ୟୁଜ୍ କରୁନୁ, ସେଥିପାଇଁ ଏଇଟା ବହୁତ ଜଲ୍ଦି ବି ହେଇଯିବ, ନାଇଁ କି?
ଆଜ୍ଞା।
ଆଉ 10-15 ମିନିଟ୍ ଆପଣ ବି ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରୁଛି, ତାପରେ ଟେଷ୍ଟ କରି କହିବି କେମିତି ହେଇଛି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ପୁପନ ଦେଖୁଛନ୍ତି ତ ଏଇଟା କେମିତି ହେଲାଣି?
ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି ଡିଲିସିୟସ୍ ହେଇଛି।
ସ୍ମେଲ୍ ବି ଭଲ।
ହଁ, ସ୍ମେଲ୍ ତ ବହୁତ ହି ୟୁନିକ୍ ଅଛି। ମୋତେ ଲାଗୁଛି କ୍ଷୀରିଟା ବୋଧେ କମ୍ପ୍ଲିଟ୍ ହେଇଗଲାଣି।
ହଁ, ଏଇଟା ହେଇଗଲାଣି ଏବେ।
ହଁ,
ଆକୁ ଚୁଲାଟାକୁ ବନ୍ଦ କରିଦେବା।
ଠିକ୍ ଅଛି।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି।
ପୁପୁନ ଭାଇ, ଏବେ ନନଭେଜ୍ କ୍ଷୀରି ରେଡ଼ି ହେଇଯାଇଛି, ଆପଣ ଟିକେ ଟେଷ୍ଟ କରିକି ଦେଖନ୍ତୁ।
ନିଶ୍ଚିତ ଭାବରେ ମୁଁ ଟେଷ୍ଟ କରି କହିବି କେମିତି ହେଇଛି। ଦେଖାଯାଉଛି ତ ବହୁତ ହି ସୁଇଟ୍ ଦେଖାଯାଉଛି, କାରଣ ଆପଣ ଛେନା କ୍ଷୀରି ଆଉ ଏ ନନଭେଜ୍ କ୍ଷୀରି ଭିତରେ କିଛି ଡିଫରେନ୍ସ ଆପଣ ପାଇବେନି। ଟେଷ୍ଟ କରି କହୁଛି କେମିତି ହେଇଛି। ବହୁତ ହି ସୁନ୍ଦର ହେଇଛି ଭାରତୀ। ଯେଉଁ ଏଥିରେ ଅଣ୍ଡାଟି ପଡ଼ିଛି ସେଇଟା ପୁରା ଛେନାର ଗୋଟେ ଫ୍ଲେଭର ଟାଇପ୍ର କ୍ରିଏଟ୍ କରିଛି। ଲୁକ୍ସ ତ ପୁରାପୁରି ସେମ୍ ଅଛି, କିନ୍ତୁ ଟେଷ୍ଟ ପୁରା ୟୁନିକ୍ ଅଛି। ଯେଉଁ କାଜୁ ଖିସମିସ୍ ଆଉ ପିସ୍ତା ବାଦାମ ପଡ଼ିଛି ତାର ଗୋଟେ ୟୁନିକ୍ ଟେଷ୍ଟ ଅଛି। ତା ସହିତ ଲାଷ୍ଟ ଟାଇମ୍ ଯେଉଁ ଗୁଜୁରାତିରେ ପକେଇଲେ ତାର ବି ଫ୍ଲେଭର ଆସୁଛି। ଗୋଟେ ୟୁନିକ୍ ଟେଷ୍ଟ ଯେଉଁଟାକି କହିହେବନି, ଆପଣ ଘରେ ବନେଇକି ଖାଇଲେ ହିଁ ନିଶ୍ଚୟ ଜାଣିପାରିବେ। ଆପଣ ଘରେ ବନାନ୍ତୁ, ଖାଆନ୍ତୁ ଏବଂ ସାହି ପଡ଼ିଶା ସମସ୍ତଙ୍କୁ ଡାକିକି ଖୁଆନ୍ତୁ ନନଭେଜ୍ କ୍ଷୀରି।
ପ୍ରଥମେ କରେଇରେ ତେଲ ଗରମ କରି କାଜୁ, ଖିସମିସ୍, ପେସ୍ତା ବାଦାମକୁ ଭଲ ଭାବେ ଭାଜି ରଖନ୍ତୁ। ଏକ ପାତ୍ରରେ ଅଣ୍ଡାକୁ ଫଟାଇ ସେଥିରେ କ୍ଷୀର ଗୁଣ୍ଡ ମିଶାଇ ଭଲ ଭାବେ ଫେଣ୍ଟନ୍ତୁ। ପ୍ୟାନରେ କ୍ଷୀରକୁ ବସାଇ ଭଲ ଭାବେ ଫୁଟାନ୍ତୁ। କ୍ଷୀର ଭଲ ଭାବେ ଫୁଟିବା ପରେ ସେଥିରେ ଚିନି ଓ କ୍ଷୀର ଗୁଣ୍ଡ ଅଣ୍ଡା ଫେଣ୍ଟାକୁ ପକାଇ ଭଲ ଭାବେ ଗୋଳାନ୍ତୁ। ଏହାପରେ ସେଥିରେ ଭଜା କାଜୁ, କିସମିସ୍, ପିସ୍ତା ବାଦାମ ଓ ଗୁଜୁରାତି ଗୁଣ୍ଡ ପକାଇ ଆଉ 10 ମିନିଟ୍ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ଅଣ୍ଡା କ୍ଷୀରି।
ଆପଣମାନେ ବି ଯଦି ଏମିତି କିଛି ଭଲ ଭଲ ଆଇଟମ୍ ବିଷୟରେ ଜାଣିଛନ୍ତି, ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ମୁଁ ଯିବି ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ କଲ୍ କିମ୍ବା ହ୍ୱାଟ୍ସଆପ୍ କରିବାର ନମ୍ବରଟି ହେଲା 7205807080। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଯାଇଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ କିଛି ନୂଆ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
Taste of Odisha, taste of Odisha.